ଏବେ ସାରା ବିଶ୍ୱରେ ୟୁରୋପୀୟ ଦେଶ ଫିନଲାଣ୍ଡର ପ୍ରଧାନମନ୍ତ୍ରୀ ସାନା ମରିନକୁ ନେଇ ଚର୍ଚ୍ଚା ହେଉଛି। ସ୍ୱିଡେନ, ନରୱେ ଆଉ ରୁଷର ସୀମାକୁ ଲାଗି ରହିଥିବା ଛୋଟିଆ ଦେଶର ପ୍ରଧାନମନ୍ତ୍ରୀ, ଫିନଲାଣ୍ଡର ପ୍ରଧାନମନ୍ତ୍ରୀ ସାନା ମରିନ ଏଥର କୌଣସି ବଡ଼ ନିଷ୍ପତ୍ତି ବା ପଦକ୍ଷେପ ପାଇଁ ଚର୍ଚ୍ଚାକୁ ଆସିନାହାନ୍ତି। ଦର୍ଶକ ବନ୍ଧୁ, ଏକ ପାର୍ଟିରେ ଅଜବ ଧରଣର ନାଚୁଥିବାର ଭିଡ଼ିଓକୁ ନେଇ ଚର୍ଚ୍ଚାକୁ ସେ ଆସିଛନ୍ତି, ଯେଉଁ ଭିଡ଼ିଓଟି ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଭିଡ଼ିଓରେ ଦେଖାଯାଉଛି, ସାନା ମରିନ ଏକ ପାର୍ଟିରେ ଅନ୍ୟ ମହିଳାମାନଙ୍କ ସହ ନାଚୁଛନ୍ତି। ନାଚିବା ଭୁଲ କି ଦର୍ଶକ ବନ୍ଧୁ? କିନ୍ତୁ ଏହା ହିଁ ହେଉଛି ବିବାଦ। ପ୍ରଧାନମନ୍ତ୍ରୀ ଏଭଳି ନାଚିବା ଉଚିତ ନୁହେଁ, ଏ ହେଉଛି ଯୁକ୍ତି। ପାର୍ଟିରେ ନାଚୁଥିବା ମହିଳାମାନେ ହାତରେ ମଦ ଗ୍ଲାସ ଧରିଛନ୍ତି ଆଉ ନାଚୁଛନ୍ତି। ତାଙ୍କ ଭିତରେ ନାଚୁଛନ୍ତି ଫିନଲାଣ୍ଡର ପ୍ରଧାନମନ୍ତ୍ରୀ ସାନା ମରିନ, ଯାହାଙ୍କର ବୟସ ହେଉଛି ମାତ୍ର 37 ବର୍ଷ। 37 ବର୍ଷର ପ୍ରଧାନମନ୍ତ୍ରୀ। ଭିଡ଼ିଓ ଭାଇରାଲ ହେବା ପରେ ପ୍ରଧାନମନ୍ତ୍ରୀ ନିଶା ଖାଇ ଏଇଭଳି ନାଚୁଛନ୍ତି ବୋଲି ଅଭିଯୋଗ କରିଥିଲେ ବିରୋଧୀ। ଏତେ ବଡ଼ ପଦରେ ରହି ଏହା ତାଙ୍କୁ ଶୋଭା ଦେଉନି ବୋଲି ଯୁକ୍ତି କରାଯାଇଥିଲା। ପଦରୁ ଇସ୍ତଫା ଦିଅନ୍ତୁ ବୋଲି ଦାବି କରାଯାଇଥିଲା ଏବଂ ନିଶା ପରୀକ୍ଷା କରିବା ପାଇଁ, ଡ୍ରଗ୍ ଟେଷ୍ଟ କରିବା ପାଇଁ ଦାବି ହୋଇଥିଲା। ପରେ ତାଙ୍କର ଏହି ନିଶା ପରୀକ୍ଷା କରାଗଲା, ଯାହା ନେଗେଟିଭ୍ ଆସିଲା, ଅର୍ଥାତ୍ ସେ ନିଶା ଖାଇନଥିଲେ। ବିବାଦ ବଢ଼ୁଥିଲା ବେଳେ ସାନା ସାମ୍ନାକୁ ଆସି କ୍ଷମା ମାଗିଛନ୍ତି। ଘରେ ହୋଇଥିବା ପାର୍ଟିର ଫଟୋକୁ ସୋସିଆଲ ମିଡ଼ିଆରେ ସେୟାର କରିବା ଭୁଲ ଥିଲା ବୋଲି ସେ କହିଛନ୍ତି। ସାନାଙ୍କର ଏଭଳି ଭିଡ଼ିଓକୁ ନେଇ ସାମାଜିକ ଗଣମାଧ୍ୟମରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଛି। ଜଣେ ପ୍ରଧାନମନ୍ତ୍ରୀ ଏଭଳି କରିବା ଠିକ୍ ନୁହେଁ ବୋଲି କିଛି ଲୋକ କହୁଥିଲା ବେଳେ ଆଉ କିଛି ଏହାକୁ ବ୍ୟକ୍ତିଗତ ସ୍ତରର ଏକ କାର୍ଯ୍ୟକ୍ରମ ଆଉ ଏଥିରେ ପ୍ରଧାନମନ୍ତ୍ରୀଙ୍କର କୌଣସି ଭୁଲ ନାହିଁ ବୋଲି ଯୁକ୍ତି ରଖୁଛନ୍ତି। ପ୍ରଶ୍ନ ଉଠୁଛି, ଜଣେ ପ୍ରଧାନମନ୍ତ୍ରୀ ହେଲେ ତାଙ୍କର ବ୍ୟକ୍ତିଗତ ଜୀବନ ଥାଏ କି ନଥାଏ? ସେ ଜଣେ ସାଧାରଣ ମଣିଷ ଭଳି ଖୁସି ମନେଇ ପାରିବେ କି ନାହିଁ? ଫିନଲାଣ୍ଡର ଅନେକ ମହିଳା ପ୍ରଧାନମନ୍ତ୍ରୀଙ୍କ ସପକ୍ଷରେ ଅଛନ୍ତି। ସେମାନେ ଯୁକ୍ତି କରୁଛନ୍ତି ଯେ ପ୍ରଧାନମନ୍ତ୍ରୀ ଦେଶର ନେତା, କିନ୍ତୁ ବ୍ୟକ୍ତିଗତ ଜୀବନରେ ସେ ଜଣେ ସାଧାରଣ ମହିଳା ଆଉ ତାଙ୍କର ପୁରା ଅଧିକାର ଅଛି ସାଧାରଣ ମଣିଷ ଭଳି ଜୀବନ ଜୀଇବା ପାଇଁ। ଏ ହେଉଛି ସାରା ବିଶ୍ୱକୁ ଚମକାଇ ଦେଲା ଭଳି ଏକ ଭିଡ଼ିଓ, ଯେଉଁ ଭିଡ଼ିଓ ଭିନ୍ନ ଭିନ୍ନ ମତ ତିଆରି କରିଛି, ପ୍ରତିକ୍ରିୟା ତିଆରି କରିଛି। ଦେଶର ପ୍ରଧାନମନ୍ତ୍ରୀଙ୍କର ବ୍ୟକ୍ତିଗତ ଜୀବନ ଅଛି କି ନାହିଁ?